ସକ୍ରିୟ ହେଉଛି କି କରୋନାର ତୃତୀୟ ଲହର? ରାଜ୍ୟରେ ପୁଣି ଉପରମୁହାଁ ହେଲାଣି ଦୈନିକ ସଂକ୍ରମଣ। ରାଜ୍ୟରେ 24 ଘଣ୍ଟାରେ 849 ସଂକ୍ରମିତ ଚିହ୍ନଟ, 69 ମୃତ। ଏପଟେ ଦେଶରେ ଦିନକରେ 45,000ରୁ ଅଧିକ ପଜିଟିଭ୍ ଚିହ୍ନଟ। ମାନବବାଦ ସଂସ୍ଥା ନାଁରେ ଆତଙ୍କରାଜ ଚଳାଇଥିବା ମାନସ ଦାସଙ୍କ ପିଟୁଛି ଗୁମର। ସାମ୍ନାକୁ ଆସିଲା ବିଜେଡିର ଛାମୁଆ ନେତାଙ୍କ ସହ ସମ୍ପର୍କର ଏକାଧିକ ଭିଡିଓ। ବାପ ପୁଅଙ୍କୁ ନିର୍ଘାତ ମାଡ଼ମରା ଘଟଣା ନେଇ ବିବାଦରେ ମାନସ। ଆଜିଠୁ ରାଜ୍ୟର 12 ଜିଲ୍ଲାରେ ସେରୋ ସର୍ଭେ। ଲୋକଙ୍କ ଶରୀରର ଆଣ୍ଟିବଡି ଜାଣିବାକୁ ସେପ୍ଟେମ୍ବର 15 ପର୍ଯ୍ୟନ୍ତ ଚାଲିବ ସର୍ଭେ। 6680 ନମୁନା ସଂଗ୍ରହ କରିବ ଆର୍ଏମ୍ଆର୍ସି ଟିମ୍। ସହଯୋଗ ପାଇଁ ଜିଲ୍ଲାପାଳମାନଙ୍କୁ ଏସିଏସ୍ଙ୍କ ନିର୍ଦ୍ଦେଶ। ବଲିଉଡରେ ନିଶା କାରବାର ମାମଲାରେ ଫସିଲେ ଆଉ ଜଣେ ଅଭିନେତା। ଘରୁ କୋକେନ୍ ମିଳିବା ଅଭିଯୋଗରେ ଚର୍ଚ୍ଚିତ ଆକ୍ଟର ଅରମାନ କୋହଲିଙ୍କୁ ଗିରଫ କଲା ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ। ଜେରା ପାଇଁ ହେଫାଜତକୁ ନେଲା ଏନ୍ସିବି। କାବୁଲ ବିସ୍ଫୋରଣ ବଦଲା ପାଇଁ ଆଫଗାନିସ୍ତାନରେ ପୁଣି ଆକ୍ରମଣ କରିପାରେ ଆମେରିକା। ଏପଟେ ହମିଦ କାରଜାଇ ବିମାନ ବନ୍ଦରକୁ ୟୁଏସ୍ ସୈନ୍ୟଙ୍କଠାରୁ ନିଜ ଅଧୀନକୁ ନେଲେ ତାଲିବାନୀ ସେନା। ଡେଡଲାଇନ୍ ପୂର୍ବରୁ ଉଦ୍ଧାର କାର୍ଯ୍ୟ ସାରିଲା ବ୍ରିଟେନ୍। ପାରାଅଲିମ୍ପିକ୍ସରେ ଚମକିଲେ ଭାରତୀୟ ଆଥଲେଟ୍। ଟେବୁଲ ଟେନିସ୍ ୱିମେନ୍ ସିଙ୍ଗଲ୍ସରେ ରୌପ୍ୟ ଆଣିଲେ ଭାବିନା ପଟେଲ। ଭାବିନାଙ୍କ ସଫଳତାରେ ସାରା ଦେଶରେ ସେଲିବ୍ରେସନ। ଶୁଭେଚ୍ଛା ଜଣାଇଲେ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ। ଏବଂ ଆଜି ଜାତୀୟ କ୍ରୀଡ଼ା ଦିବସ। ହକିର ଯାଦୁଗର ମେଜର ଧ୍ୟାନଚାନ୍ଦଙ୍କ ଜୟନ୍ତୀ। ଏପଟେ ରାଜ୍ୟରେ କ୍ରୀଡ଼ାର ବିକାଶ ନେଇ ଉଠିଲା ପ୍ରଶ୍ନ। କୋରାପୁଟରେ ଖେଳିବାକୁ ନାହିଁ ଜାଗା। ପରିତ୍ୟକ୍ତ ଅବସ୍ଥାରେ ପୁରୁଣା ହକି ପଡ଼ିଆ। ଷ୍ଟାଡିୟମରେ ଦୀର୍ଘ ବର୍ଷରୁ ଝୁଲୁଛି ତାଲା।